ରେସ୍କ୍ୟୁ ଅପରେସନର ଅନ୍ୟତମ ମହାନାୟକ C-17 ଗ୍ଲୋବମାଷ୍ଟର 3 ଓରଫ ସ୍କାଇଲର୍ଡସ୍। ଭାରତୀୟ ବାୟୁସେନାର ଏହି ମହାବଳୀ ପୁଣି ଥରେ ପ୍ରମାଣ କରି ଦେଖାଇଛି ଏହା କେତେ ଶକ୍ତିଶାଳୀ, କେତେ ନିର୍ଭରଯୋଗ୍ୟ। ରଣଭୂମି ପାଲଟିଥିବା ଆଫଗାନିସ୍ତାନର ବିପଦ ସଂକୁଳ କାବୁଲ ଏୟାରପୋର୍ଟରେ ଓହ୍ଲାଇ ରାଷ୍ଟ୍ରଦୂତଙ୍କ ସମେତ 200ରୁ ଅଧିକ ଭାରତୀୟଙ୍କୁ ତାଲିବାନ ପଞ୍ଝାରୁ ସୁରକ୍ଷିତ ଉଦ୍ଧାର କରିବା ଏତେ ସହଜ କଥା ନଥିଲା। କାରଣ ସେତେବେଳେ କାବୁଲ ଏୟାରପୋର୍ଟରେ ବହୁ ଦେଶର ବିମାନ ରେସ୍କ୍ୟୁ ଅପରେସନ ଚଳାଇଥିଲେ ଏବଂ ରନୱେରେ ହଜାର ହଜାର ସଂଖ୍ୟାରେ ଆଫଗାନୀ ନାଗରିକ ଦେଶ ଛାଡ଼ିବାକୁ ଏଣେତେଣେ ଦୌଡ଼ୁଥିଲେ। ଏଭଳି ଜଟିଳ ସ୍ଥିତିରେ ଗ୍ଲୋବମାଷ୍ଟର ବିମାନ ସହାୟତାରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଭାରତୀୟ ବୀର। ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ରବିବାର ଦିଲ୍ଲୀ ନିକଟସ୍ଥ ହିଣ୍ଡନ ଏୟାରବେସ୍ରୁ ଦୁଇଟି ଗ୍ଲୋବମାଷ୍ଟର ଉଡ଼ାଣ ଆରମ୍ଭ କରିଥିଲା। ପାକିସ୍ତାନ ଉପର ଦେଇ ଉଡ଼ିବାରେ କଟକଣା ଥିବାରୁ ବିମାନଟି ଇରାନ ଏୟାରସ୍ପେସ୍ ଦେଇ ଉଡ଼ିଥିଲା ଏବଂ ସିଧା ଓହ୍ଲାଇଥିଲା ଆଫଗାନିସ୍ତାନର ପଡ଼ୋଶୀ ଦେଶ ତାଜିକିସ୍ତାନର ଆଇନି ଏୟାରବେସ୍ରେ। ସେଠାରୁ ଆମେରିକା ଫୋର୍ସ ସହ ଯୋଗସୂତ୍ର ରକ୍ଷା କରି କାବୁଲ ଏୟାରପୋର୍ଟକୁ ଯାଇଥିଲା ଏବଂ ଭାରତୀୟଙ୍କୁ ଏୟାରଲିଫ୍ଟ କରି ଆଣିଥିଲା ଗୁଜରାଟର ଜାମନଗର ଏୟାରବେସ୍କୁ। ଚାରିଟି ଅତି ଶକ୍ତିଶାଳୀ ଇଞ୍ଜିନ୍ ଯୁକ୍ତ ଏହି ବିଶାଳ ମିଲିଟାରୀ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ C-17 ଗ୍ଲୋବମାଷ୍ଟର ନିଜ ଏୟାରଲିଫ୍ଟ ଦକ୍ଷତା ପାଇଁ ପରିଚିତ। ପୂର୍ବରୁ ମଧ୍ୟ ଏହା ତାଜିକିସ୍ତାନରେ ଏୟାରଲିଫ୍ଟ ଅପରେସନରେ ସାମିଲ ହୋଇସାରିଛି। 40ରୁ 70 ଟନ୍ ଯାଏଁ ଓଜନ ବହନ କ୍ଷମତା, ଗୋଟିଏ ଥରରେ 4200ରୁ 9000 କିଲୋମିଟର ଯାଏଁ ଉଡ଼ିବାର ସାମର୍ଥ୍ୟ, ଏସବୁ ଗ୍ଲୋବମାଷ୍ଟରକୁ ଅନ୍ୟ ବିମାନଠୁ ଭିନ୍ନ କରେ। ଏଥିରେ ଏକାଥରେ ପ୍ରାୟ 200 ସଶସ୍ତ୍ର ଯବାନ ଯାତ୍ରା କରିପାରିବେ। କାମଚଳା ରନୱେରୁ ମଧ୍ୟ ଏହା ଉଡ଼ାଣ ଭରିପାରେ। ଭାରତ ଆମେରିକାଠାରୁ 450 କୋଟି ଡଲାର ମୂଲ୍ୟରେ 11ଟି C-17 କିଣିଥିଲା।